ଆଜି କିନି ମୁଇଁ ମ୍ୟାଗି ବନେଇ ଦଉଛେଁ ଜଲ୍ଦି ହେବା ବୋଲିକରି। ଆଉ ମ୍ୟାଗି ମସଲା ତ ମ୍ୟାଗି ବେଲେ ଇଟା ଇପି ଆଏ। ଇପି ମସଲା ଆଗରୁ ଦେଇଥିଲି, ଫେର୍ ବି ଟିକେ ଭଲ୍ ଲାଗ୍ବା ବୋଲିକରି କିନି ଗରମ ମସଲା ଟିକେ ଦେଇ ଦଉଛେଁ। ଆର୍ ଇପଟେ କିନି ଇଟା ଚାହା ବସେଇଛେଁ। ଆଉ ଆଜି କିନି ଚାହା ଆଉ ମ୍ୟାଗି ନ ଦେଇଦେମି ଜଲ୍ଦି ହେବା ବୋଲିକରି। କାଏଁଥିର୍ ଲାଗି ନା କାଲିକା ଶୀତଲ ଷଷ୍ଠୀ ଦେଖିକରି ଆସ୍ଲା ବେଲେ କିନି ରାତିର ପୁରା 4ଟା ହେଇଗଲା। ଆଉ ଗୋଡ଼ ହାତ ଧୋଇକରି ଶୁନ୍ ଶୁନ୍ କିନି ପୁରା 4:30, 4:40 ପାଖାପାଖି ପୁରା ହେଇଗଲା। ଆଉ ଆଜି କିନି ଉଠଲା ବେଲେ ପୁରା ଲେଟ୍ ହେଇଗଲାନ, ବହୁତ ଲେଟ୍। ତ ଇନେ କିନି ମୁଇଁ ନୁନ୍ ଦେବାର୍ଟାକେ ଭୁଲି ଯାଇଥିଲି। ତ ଇହାଦେ ମୁଇଁ ନୁନ୍ ଦେଇ ଦଉଛେଁ ଆର୍ ଘାଣ୍ଟି ଦଉଛେଁ। ଫୁଟିଗଲେ ଠିକ୍ ହେଇଯିବାନ, କିଛି ନି ହୁଏ। ଦେଲା ବେଲେ ଟିକେ ଭୁଲିଗଲି ମୁଇଁ। ଆଉ ଇନେ କିନି ଟିକେ ବଟର୍ ବି କାଟିକରି ଦେଇଦେମି। ବଟର୍ ଟିକେ ଦେଲେ କିନି ଭଲ୍ ଲାଗ୍ସି ଟିକେ ଇପିଟା। ଇପି ହଉ କି ମ୍ୟାଗି ହଉ କି ପାସ୍ତା ହଉ, ଯାହା ବି ବନାବେ କିନି ତାର୍ ଉପରେ ଟିକେ ବଟର୍ ଦେଇଦେଲେ କିନି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ କାଲି ଆସୁନ୍ ଆସୁନ୍ ଦେଖିକରି କିନି, ଶୀତଳ ଷଷ୍ଠୀ ଦେଖିକରି ଆସୁନ୍ ଆସୁନ୍ କିନି ବହୁତ ଲେଟ୍ ହେଇଗଲା ଶୋଇବାରଟା। ବେଲେ ଆଜି ଉଠବାରଟା ବି ବହୁତ ଲେଟ୍ ହେଇଗଲାନ। ତ ମୋର୍ ହଜବେଣ୍ଡ ବି କିନି ଡ୍ୟୁଟି ଯିବେ, ତାହାଙ୍କୁ ମୁଇଁ ଜଲ୍ଦି ଦେଇଦେସି ଆଜି। ମାନେ ଜଲ୍ଦି ହେଇଯାଏସି ଇପି ବନାବାରଟା, ତ ବେଲେ ଇପି ବନେଇ ଦେସି ଆଉ ଦେଇଦେମି, ସେ ଫେର୍ ଜଲ୍ଦି ଡ୍ୟୁଟି ଯିବେ ଭାବଲି। ଆର୍ ମୁଇଁ ଇଟା ଇପି ବନେଇ ଦଉଛେଁ ଆଜକା। ତ ଯାଏସି ମସଲା ମସଲି ସବୁ ରଖି ରୁଖା ଦେମି, ସବୁ ସାମାନ ପତର୍। ଆଉ ତାର୍ପରେ ସେମାନଙ୍କୁ ଖାଇବାର୍କେ ଦେମି। ସେମାନେ କିନି ଡ୍ୟୁଟି ଯିବେ ଆଜି। ସେମାନେ ବି ଲେଟ୍ରେ ଉଠଲେ, ମୁଇଁ ବି ଲେଟ୍ରେ ଉଠଲି, ତ ସବୁ ଲେଟ୍ ହେଇଗଲାନ। ଲେଟ୍ରେ ଡ୍ୟୁଟି ଯିବେ ବେଲେ ଫେର୍ ରାଗବେ। ତ ପହେଲା କିନି ମୋର୍ ହଜବେଣ୍ଡକେ ଯାଉଛେଁ ଖାଇବାର୍କେ ଦେଇଦେମି। ଆଉ ସେମାନେ କିନି ଖାଇ ଖୁଆ କରି ଡ୍ୟୁଟି ଗଲେ ତାର୍ପରେ ମୁଇଁ ଫେର୍ ମୋର୍ ବାବୁକେ ଫେର୍ ଖୁଆମି, ତାପରେ ନିଜେ ଫେର୍ ମୁଇଁ ଖାଏମି। ତ ପହେଲା ମୋର୍ ହଜବେଣ୍ଡକେ ଖାଇବାର୍କେ ଦେଇଦେସି, ତାର୍ପରେ ଯାଇକରି କଥାବାର୍ତ୍ତା। କାଁ କର୍ମା, ଲେଟ୍ରେ ହଡ଼ବଡ଼ି ତଡ଼ବଡ଼ିରେ କିନି ଅଲଗା କିଛି ଆର୍ ବନେଇ ନି ହେଲା। ତ ସେଥିର୍ଲାଗି ମୁଇଁ ଆଜି କିନି ଇପି ଆଉ ଚାହାନ ବନେଇକରି ଦେଇଦେମି।
ତୁମକୁ ମୋର୍ କସମ, ମୁହଁ ନାଇଁ ଖୁଲ। ଏନ୍ତା ଏନ୍ତା ଖାନା କେ ମୁହଁ ନାଇଁ ଖୁଲ। ଭିଡ଼ିଓ କରୁଛେ। ତୁମର କସମ, ଧର ନ ପ୍ଲିଜ୍। ଇଆଡ଼େ ଯେ ଅଲସୁଆ ଗୁଟେ ଶୁଇଛେ। ଏ ଉଠ। ଏ ଆବୁ, ତୋତେ ଭିଡ଼ିଓ ବନେଇ ବନେଇ ଆଜି ହଲ୍ଦି ମଖେଇଦେମି। ଚାଲ ବଢ଼ିଆ। କାଁ ବୋଲବେ କହ ତ ଦେଖିଲେ? ନାଇଁ ରୁଷ, ଉଠ। ଆଜି କାଣା ରୁଷି ତମେ ଦୁଇ ଲୋକ ବୋଲଛେ। ଇଟା ଗୁଟେ ରୁଷିଛନ୍ ଦେଖୁନ୍। ଇଟା ଗୁଟେ ରୁଷିଛେ, ମୁଇଁ କାଁ କଲି ରେ ତମକୁ? ଏ ଆବୁ, ଉଠ ଗା। ଏ ଡାର୍ଲିଂ, ଶୁନ ଗା, ଡାର୍ଲିଂ। ଶୁନ ଗା, ଶୁନ ଗା। ମତେ ସବେ ରାଗ ହଉଛନ୍ ରେ ବୁଆ, କିଏ ପ୍ୟାର ନି କରବାର୍ ମତେ। ଦେମି କି ନାଇଁ ଦେମି? ପ୍ଲେଟ୍।
ହେଟା କିନି ସକାଲେ ଟିକେ ମୋର୍ ହଜବେଣ୍ଡ ମତେ ଧପଡ଼େଇ କରି କହିଦେଲେ ତ, ବେଲେ ମୁଇଁ କହିଲି କି ତୁମେ ମତେ ଧପଡ଼ଉଛନ ସବୁବେଲେ, ମତେ ପ୍ୟାର୍ ନି କରବାର୍ ବୋଲିକରି କହିଲି। ବେଲେ କିନି ଏଥର ହଁ ମୁଇଁ ପ୍ୟାର୍ ନାଇଁ କରବାର୍ ଏନ୍ତା ସେନ୍ତା ବୋଲିକରି ହେଟା ମୋର୍ ଉପରେ ଟିକେ ମୁହଁ ଫୁଲେଇଛନ୍। ଆର୍ ସିଆଡ଼େ ଯେ ମୋର୍ ବାବୁକେ ମୁଇଁ ଜଲ୍ଦି ଉଠେଇଦେଲି ବେଲେ କିନି ସେ ଫେର୍ ମୁହଁ ଫୁଲେଇଛେ। କାଏଁଥିର୍ ଲାଗି ନା ଶୀତଲ ଷଷ୍ଠୀ ଦେଖି ଯାଇଥିଲୁ ବେଲେ ଶୋଇବାରଟା ଲେଟ୍ ହେଲା ବେଲେ ତାର୍ ଆଖିରେ ଝୁମରା ଅଛେ ତେଲ୍ ବେଲେ ତାହାକେ ଉଠେଇଦେଲି ବେଲେ ସେ ବି ହେଟା ମୁହଁ ଫୁଲେଇଛେ। ମୋର୍ ହଜବେଣ୍ଡ ଇନେ ନାସ୍ତା କରୁନ୍, ଆଉ ମୁଇଁ ଯାଏସି ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗମି, ଭିଡ଼ିଓ ବନାମି ଆଉ ତାରପରେ ନାସ୍ତା କରମି। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଆଉ ଇହାଦେ କିନି ସକାଳର 10ଟା ହେଇଛେ। ଆଉ କାଲି ତ ରାତିରେ ଆମେ ଷଷ୍ଠୀ ଯେନ୍ ଦେଖିଗଲୁ କିନି, ସେତ୍କି ବେଲେ କିନି 11 ବାଜିଥିଲା। ଆଉ 11 ବଜେରୁ ଗଲୁ ଯେ କିନି ଆମକୁ ଆସ୍ଲା ବେଲେ ପୁରା ପହନ୍ତିଆର 4ଟା ହେଇଗଲା, ପୁରା ସକାଲର 4ଟା ପୁରା ହେଇଗଲା। ଆଉ ଆଇଲୁ, ଗୋଡ଼ ହାତ ମୁହଁ କାନ ଧୋଇ କରିକିନି ଶୁନ୍ ଶୁନ୍ ଆମକୁ 4:30 ହେଇଗଲା। ଆଉ 4:30ରୁ କିନି ଶୁଇକରି ମୁଇଁ କିନି ଆଜି 8:30 ବଜେ ଉଠିଛେଁ। ଆମେ ସମସ୍ତେ 8:30 ବଜେ ଆଜି ଉଠିଛୁଁ। ଆଉ ଇହାଦେ କିନି 10ଟା ହଉଛେ। ଉଠଲି, ଗଧା ପଧା କରି କରି ଘରର୍ କାମ ମାନେ ସାରିକରି ମୁଇଁ ପୂଜା ପାଠ କରୁନ୍ କରୁନ୍ କିନି ମାନେ 10ଟା ହେଇଗଲାନ। ଆଉ ମୁଇଁ ନାସ୍ତା ବି ନି କରବାର୍ ତାଲି। ଆଉ ଯାଉଁ ଭିଡ଼ିଓ ଟିକେ ବନେଇଦେମା ବୋଲିକରି ଭାବଲି ଆଉ ଭିଡ଼ିଓ ବନେଇ ଦଉଛେଁ। ଆଉ କାଲିର ଶୀତଳ ଷଷ୍ଠୀ ତ ଆପଣମାନଙ୍କୁ ମୁଇଁ ପୁରା ଫୁଲ୍ ଭିଡ଼ିଓ ଦେଖେଇଛେଁ, ଆପଣମାନେ ବି ଦେଖିଥିବେ। ଆଉ କିଏ କିଏ ଭଗବାନକେ ଦର୍ଶନ କଲେ ମୋତେ କମେଣ୍ଟ କରି କରି ନିଶ୍ଚୟ କହିବେ। ଆଉ କିନି ଗୁଟେ କଥା ମୁଇଁ ଆପଣମାନଙ୍କୁ କହୁଛେଁ, ବହୁତ ବଢ଼ିଆ କଥାଟେ, ଯେନ୍ମାନେ ବି ନି ଜାନିଥିବେ ଜାନବାର୍କେ ପାଇବେ। ଆଉ ଶୀତଲ ଷଷ୍ଠୀ କିନି ଶୀତଲ ଷଷ୍ଠୀ ଦିନେ ହେସି। ଆଉ ପହେଲା କିନି ଶିବ ବିହା ହେସି, ତାର୍ ଆର ଦିନ କିନି ଶୀତଲ ଷଷ୍ଠୀ ଥିସି। ଆଉ ଶୀତଲ ଷଷ୍ଠୀର ରାତିରେ କିନି ଭଗବାନ ମା ପାର୍ବତୀକେ ଧରିକରି କିନି ନଗର ପରିକ୍ରମା କରସନ୍, ଯେନ୍ଟାକି ସମ୍ବଲପୁରର ପୁରା ଟୋଟାଲ୍ ଟାଉନ୍ ସାରା ପୁରା ବୁଲସନ୍।
ସବୁ ପଡ଼ାରେ ତ କରସନ୍ ଶୀତଲ ଷଷ୍ଠୀ। ଯେନ୍ ବି ଯେତେ ବି ଶିବ ମନ୍ଦିର ଅଛି କିନି, ସବୁନେ ଶୀତଲ ଷଷ୍ଠୀ କରସନ୍। ତ ପଡ଼ା ପଡ଼ା ଇନେ ହେସି, ଜାଗା ଜାଗା ହେସି, ଆଉ ସବୁନଟା କିନି ଭଲ୍ ଲାଗ୍ସି। ଆଉ ଇଟା କିନି କାଣା କହେସନ୍ କି ଶୀତଲ ଷଷ୍ଠୀର ଅମାବାସ୍ୟା ପରେ କିନି ଷଷ୍ଠୀରୁ ବର୍ଷା ବି ହେସି ଆର୍ ମାଏଟ୍ ଥଣ୍ଡା ବି ହେସି, ତ ସେଥିର୍ଲାଗି ଶୀତଲ ଷଷ୍ଠୀ ବି ବଲସନ୍ ଆର୍ କହେସନ୍। ଆଉ ଜଣେ ଜଣେ କିନି କହେସନ୍ କି ଭଗବାନଙ୍କର ଶିବ ବିହା କିନି, ଶିବ ଭଗବାନଙ୍କର ବିହା ଥିସି, ଆଉ ତାର୍ ଆର ଦିନ କିନି ଯେନ୍ଟାକି ଷଷ୍ଠୀ ହେଇଥିସି, ଶୀତଲ ଷଷ୍ଠୀ ହେଇଥିସି, ସେଦିନ କିନି ଶିବଜୀ କିନି ମା ପାର୍ବତୀକେ କହେସନ୍ କି ମାନେ ବିହାର ତାର୍ ଆର ଦିନ ସକାଳ ଯେନ୍ଟାକି ବେଲା ହେସି, ଆଉ ବେଲାରେ କିନି ଯେନ୍ ଦେବୀ ଦେବା ମାନେ ସମସ୍ତେ ମିଶିକରି କିନି ଗୁଟେ ଭୁଜି ଭୁଜା କରିଥିସନ୍। ଆମର୍ ଯେନ୍ତା ବିହା ପରେ ତାର୍ ଆର ଦିନ ଭୁଜି ଥିସି, ହେନ୍ତା କିନି ଭୁଜି ଭୁଜା ହେସି। ଆଉ ଭୁଜି ଭୁଜା ପରେ ସରି ସାର୍ସି। ଯେନ୍ଟା ବଡ଼୍ ଲୋକ୍ ମାନେ କହିଛନ୍, ମୁଇଁ ସେଟା ଜାନିଛେଁ। ମୁଇଁ ବି ହେନ୍ତା କିଛି ମୋର୍ ବି ନାଇଁନ, ମୁଇଁ ଏତ୍କି କିଛି ମୋର୍ ଆଇଡ଼ିଆ ନି, ମୁଇଁ ଜାନି ନି ପାରେ ବି। ଲୋକ୍ ମାନେ ବଡ଼୍ ଲୋକର୍ନୁ ମୁଇଁ ଶୁନିକରି କହୁଛେଁ। ଆଉ ଶିବ ବିହା ଥିସି, ତାର୍ ଆର ଦିନ ଶୀତଲ ଷଷ୍ଠୀ ଥିସି, ଆଉ ବେଲାରେ କିନି ଭୁଜି ଭାତି ପରେ କରିଥିସନ୍ ଭଗବାନ ମାନେ। ଆଉ ରାତିରେ କିନି ଶିବଜୀ କହେସନ୍ କି ମା ପାର୍ବତୀକେ, ଆଉ ମାନେ ମା ପାର୍ବତୀ ତ ଶିବଜୀଙ୍କର୍ ନୂଆ ଜୀବନକେ ମାନେ ନୂଆ ଦୁନିଆକେ ଆସିଲେ ନା, ତ ଶିବଜୀ କହେସନ୍ କି ଆଉ ଚାଲ ମୋର୍ ସଂସାରଟା ମୁଇଁ ବୁଲେଇ କରି ଦେଖ୍ମି ବୋଲସନ୍ ଆର୍ ଦେଖାମି ବୋଲସନ୍ ଆଉ କହେସନ୍ ପରେ ମା ପାର୍ବତୀକେ, ଆଉ ଚାଲ ମୁଇଁ ମୋର୍ ଭକ୍ତମାନଙ୍କୁ ମୋର୍ ସଂସାରକେ ତମକୁ ବୁଲେଇକିନା ଦେଖାମି ବୋଲିକରି ପରେ କହେସନ୍। ଆଉ କିନି ବୁଲାସନ୍। ହେଟା ପରେ ନଗର ଥିସି। ସେ ତାର୍ ଆର ଦିନ ରାତିର 11 ବଜେରୁ କିନି ପ୍ରସେସନ୍ କରି କରି ଭଗବାନକେ ବାହାର କରାସନ୍ ଯେ କିନି ତାର୍ ଆର ଦିନର୍ ସନ୍ଧ୍ୟାରେ ଯାଇକରି ଢୁକାସନ୍। ମାନେ ଆଜି ରାତିର 11 ବଜେରୁ ବାହାରବେ ବୋଇଲେ ପୁରା ରାତି ସାରା ବୁଲିକରି, ଦିନ ସାରା ପୁରା ବୁଲିକରି କିନି ସନ୍ଧ୍ୟାର 6-7 ବଜେ ଆଡ଼େ କିନି ମନ୍ଦିରକେ ଢୁକାସନ୍। ଆଉ ହେନ୍ତା ବୋଲିକରି କିନି କହେସନ୍, ଆଉ ସତେ ବି ଢୁକାସନ୍। ମୁଇଁ ଯେତେ ଦିନ ବି ସମ୍ବଲପୁରରେ ରହିଲିନ ଆଉ ଶୀତଲ ଷଷ୍ଠୀ ଦେଖିଲିନ କିନି ହେନ୍ତା ହେସି। ଆଉ ମା'କେ ପୁରା ଢୁକାସନ୍। ଆଉ ରାତିରେ ପୁରା ଯେନ୍ ମାନେ ବି ଷଷ୍ଠୀ ଲୋକ୍ ଦେଖି ଆସନ୍, କାଏଁଥିର୍ କି ଏତ୍କି ଉସିନ୍ଦ୍ରା ହେଇକରି ରହେସନ୍, କାଏଁଥିର୍ ଭଗବାନ ନଗର ପରିକ୍ରମା ଯେତେବେଲେ କରୁଥିସନ୍, ସେତ୍କି ବେଲେ ପୁରା ଭଗବାନକେ ଯାହା ମାଗିଥିସନ୍, ରୋଡ଼ରେ ଯେନ୍ ଭଗବାନ ଯାଉଥିସନ୍, ପ୍ରସେସନ୍ କରି କରି ଯାଉଥିସନ୍, ତାର୍ ପଛେ ପଛେ ଲାଷ୍ଟରେ ଯାଇକରି ଭଗବାନ ଯାଉଥିସନ୍। ଆଘେ କିନି କେତେ ନାଚନି, କେତେ ବଜା ଗଜା, ଆପଣମାନେ ତ ଦେଖିଥିବେ ମୋର୍ ଭିଡ଼ିଓ, ଆଉ କେତେ ପୁରା ଥିସି। ଲାଷ୍ଟରେ ଯାଇକରି କିନି ଭଗବାନ ମା ମାନେ ଶିବଜୀ ଆଉ ମା ପାର୍ବତୀ କରିକିନି ଲାଷ୍ଟରେ ଯାଉଥିସନ୍। ଆଉ ସେତ୍କି ବେଲେ କିନି ବହୁତ ଲୋକ୍ ଭୋଗ ବି ଦେସନ୍, ଭୋଗ ମାନେ ପ୍ରସାଦ ଚଢ଼ାସନ୍, ଆଉ ମୁଡ଼ିଆ ହାର ଗୁହାର କରସନ୍ ଭଗବାନ ପରେ। ଭଗବାନ ପରେ ଯାହା ମାଗଲେ ପରେ ମିଲ୍ସି ଷଷ୍ଠୀ ଦିନ। ସେଦିନ ଭଗବାନ ମା ପାର୍ବତୀ ଆଉ ଶିବଜୀ କିନି ବାହାରିଥିସନ୍ ଭଗବାନ ମାନେ ଦର୍ଶନ ଦେବାର୍ ଲାଗି ଭକ୍ତମାନକେ। ଆଉ ପ୍ରାୟ ଲୋକ୍ କିନି ବହୁତ ବହୁତ ଦୁରିଆରୁ ବି କିନି ଦେଖି ଆସିଥିସନ୍। ଆଉ ଆମେ ବି କିନି ପାଖେ ମାନେ ସମ୍ବଲପୁରରେ ତ ଅଛୁଁ, ଷଷ୍ଠୀ ଦେଖି ଆଉ ନି ଯିମୁ କାଁ? ଦେଖି ଯାଏସୁଁ, ବହୁତ ହି ବଢ଼ିଆ ଲାଗ୍ସି। ମୁଇଁ ବି ଭଗବାନଙ୍କୁ ଯେତେବେଲେ ଦର୍ଶନ କର୍ସି କିନି, ମୁଇଁ ବି ମୋର୍ ଯାହା ମନ୍ ଭିତରେ ଯାହା ଥିସି, ମାନେ ଅଲଗା ମୁଇଁ ବେଶୀ ତ କିଛି ଇଏ ନି କହେଁ, ଆର୍ ଭଗବାନ ଖାଲି ମୋର୍ ପରିବାର ଆଉ ସବୁ ସୁଖ ଶାନ୍ତି ଭଲ୍ ହେଇକରି ଥାଉ, ମୁଇଁ ହେଟା ହିଁ ମାଗ୍ସି। ଆଉ କିନି ଭଗବାନକେ ମାଗ୍ଲେ ପରେ ମିଲ୍ସି, ସମସ୍ତେ କହେସନ୍। ଆଉ ଗୁଟେ କଥା କିନି ମୁଇଁ ଇନେ ମାନେ ସୋର୍ ଲାଗ୍ଲା ଏବେକା, ମୁଇଁ ଆପଣମାନଙ୍କୁ କହୁଛେଁ। ଯେତେବେଲେ କିନି ନଗର ବୁଲସନ୍ ଆଉ ରାଏତ୍ଟା ଯାକେର୍ ବୁଲସନ୍, ଦିନଟା ଯାକେର୍ ବି ବୁଲସନ୍। ଦେଖୁନ୍, ସେ ନାଚନୀ ମାନେ ଯାହା ଇଆଡ଼ୁ ସିଆଡ଼ୁ ଯାହା ଆସିଥିସନ୍, ଦେଖୁନ୍ ତ ପୁରା ନାଚୁଥିସନ୍ 24 ଘଣ୍ଟା ପାଖାପାଖି, ମାନେ 20, ମାନେ 18-20 ଘଣ୍ଟା ପୁରା ତାର୍ ମାନେ ନାଚୁଥିସନ୍ ସେମାନେ। 24 ଘଣ୍ଟା ତ ହେଇ ନି ପାରେ, ପୁରା 11-12 ହେଲେ ଯେ ହେବା। ତ ପୁରା ଦେଖୁନ୍, ହେତ୍କି ବେଲେ ତ ପୁରା ନାଚୁଥିସନ୍ ସେମାନେ ବି ପୁରା କଣ୍ଟିନ୍ୟୁ, ମାନେ ରାତିଟା ଯାକେ ଆଉ ତାର୍ ଆର ଦିନର୍ ଦିନଟା ଯାକେ। ସନ୍ଧ୍ୟାରେ ଯାଇକରି ବନ୍ଦ ହେସି। ଯେନ୍ଟା ଭଗବାନକେ ଯେତେବେଲେ ଗୋଡ଼ ଗୁଡ଼ା ଧୁଇ କରି ବନ୍ଦାପନା କରି କରି ସନ୍ଧ୍ୟାରେ ବଟାସନ୍, ସେତ୍କି ବେଲେ ଯାଇକରି ବନ୍ଦ ହେସି ସେମାନଙ୍କର, ସେମାନେ ନାଚୁଥିସନ୍। ଆଉ ଗୁଟେ କଥା କିନି ଇନେ ମୋର୍ ମନେ ପଡ଼୍ଲା, ଆମର୍ ଘର୍କେ କିନି ଆସିଥିଲେ କୁନୁଆ, ମାନେ ଆମର୍ ନିଜର୍ ଲୋକ୍ ନାଁ ଇନେ ଧରି ନି ପାରେ, କାଏଁଥିର୍ ଲାଗି ସେମାନେ ଯଦି ଭିଡ଼ିଓ ଦେଖିବେ ତ ଖରାପ୍ ବି ଲାଗିପାରବା ସେମାନଙ୍କୁ। ଆଉ ମୋର୍ ନିଜର୍ ଲୋକ୍ ଏ, ଦୁରିଆର କେହି ନି, ମୋର୍ ନିଜର୍ ଲୋକ୍ ଏ। ଆସିଥିଲେ ଆମର୍ ଘର୍କେ ଷଷ୍ଠୀ ଦେଖି, ଆଉ 3 ଦିନ ରହିଲେ ଆମର୍ ଘରେ। ଶିବ ବିହା ଦିନ ରହିଲେ, ଆଉ ଯେନ୍ ଦିନ ତାର୍ ଆର ଦିନ ଭଗବାନଙ୍କର ଭୁଜି ଥିସି, ରାତିରେ ନଗର ପରିକ୍ରମା ଥିସି, ସେଟା ଦିନଟେ ରହିଲେ, ଆର୍ ତାର୍ ଆର ଦିନ ରହିଲେ। ତାର୍ ଆର ଦିନ ଦିନ ବେଲେ ହେସି ନା, 3 ନମ୍ବର ଦିନ ଦିନ ବେଲେ ଯାତ୍ରା ହେସି, ତ ସେ ଦିନ ବେଲେ ବି ଯାତ୍ରା ଦେଖିଲେ। ଆଉ ରାତିରେ ଯେତେବେଲେ କିନି ଭଗବାନକେ ଯେନ୍ ବନ୍ଦାପଣା କରି କରି ମନ୍ଦିର ଭିତରକେ ଢୁକାସନ୍ ମା ପାର୍ବତୀ ଆଉ ଶିବଜୀକେ, ସେତ୍କି ବେଲେ କିନି ଆମେ ଯାଇଥିନୁ ମନ୍ଦିରକେ ଦର୍ଶନ କରି। କାଏଁଥିର୍ ଲାଗି ମୁଇଁ ଆଗ ପହେଲା ମୁଦିପଡ଼ାରେ ରହୁଥିଲି ବେଲେ ସେମାନେ ମୁଦିପଡ଼ାରେ ଥିଲୁ ବେଲେ ପାଖେ ମାନେ ହଉଛେ ଶୀତଲ ଷଷ୍ଠୀ, ତ ଦେଖ୍ବାର୍ ଲାଗି ସେମାନେ ଆସିଥିଲେ। ବେଲେ କିନି ଯେତେବେଲେ ଢୁକାଲେ କିନି ସମସ୍ତେ ଭଗବାନ ଆସିଲେନ ଆଉ ଢୁକାମା ଚାଲ ବନ୍ଦାପଣା କରି କରି ବୋଲିକରି ଡାକସନ୍। ବେଲେ ଆମେ ସେ ଗୁଟେ ପଡ଼ାରେ ନ, ମନ୍ଦିରର୍ ପାଖେ ହିଁ ଆମେ ଥିଲୁ ମୁଦିପଡ଼ାରେ। ବେଲେ କିନି ଆମେ ଦେଖି ଯାଇଥିଲୁ, ମାନେ ସେ ଯେହେତୁ ମୁଇଁ ଯିମି, ସେମାନେ ବି ଯିବେ ନା ମୋର୍ ସାଙ୍ଗେ, ବେଲେ ଆମେ ଯାଇଥିଲୁ। ଆଉ କିନି ସେନେ ଗୁଟେ ଏନ୍ତା ହେଲା, ଏନ୍ତା ଷ୍ଟୋରିଟେ ହେଲା କିନି ମତେ ବହୁତ ମାନେ କାନ୍ଦି ଲାଗ୍ସି, ବହୁତ ମାନେ କେନ୍ତା ଲାଗ୍ସି। ଆର୍ ମୋର୍ ବିଶ୍ୱାସ ଅଛେ କି ଭଗବାନ ଆକ୍ଚୁଆଲି ଅଛନ୍, ଆର୍ ଷଷ୍ଠୀ ବେଲେ ଯାହା ମାଗଲେ ମିଲ୍ସି, ଆର୍ ଭଗବାନ ସତେ ଶୁନସନ୍ ଡାକ୍ ବୋଲିକରି ମତେ ବିଶ୍ୱାସ ଅଛେ। ବେଲେ ଆମେ ଯେତେବେଲେ ଗନୁ, ସମସ୍ତେ ବନ୍ଦାପଣା କରି କରି ଚାଉଲ୍ ଫୁଲ୍ ଝିଣ୍ଟି କରି ମୁଡ଼ିଆ ମାରିକି ଯେତେବେଲେ ଢୁକାଲା ବେଲେ କିନି, ସେତ୍କି ବେଲେ ଯେତେବେଲେ ନଗର ବୁଲିଥିସନ୍ କିନି, ସେତ୍କି ବେଲେ ପ୍ରାୟ ଲୋକ୍ ମା ପାର୍ବତୀକେ ସିନ୍ଦୁର, ଚୁଡ଼ି, ତାପରେ ସେ ଯେନ୍ ଚୁନରି ହେନ୍ତାଟା ମାନେ ଉଢ଼େଇଥିସନ୍, ଯେନ୍ ସୁହାଗନ୍ ମାନେ ଉଢ଼େଇଥିସନ୍, ମା ମୋର୍ ଶଙ୍ଖା ସିନ୍ଦୁର ବଜ୍ର ହଉ ବୋଲି ଯେନ୍ ମାନେ ଉଢ଼େଇଥିସନ୍ କିନି, ସେଟା କିନି ଯେତେବେଲେ ମନ୍ଦିର୍ ଭିତରକେ ଭଗବାନଙ୍କୁ ମାନେ ଆଲତି ଉଲତା କରି କରି ଯେତେବେଲେ ବନ୍ଦାପଣା କରି କରି ଭିତରକେ ଢୁକାସନ୍ କିନି, ସେତ୍କି ବେଲେ ସବୁ ସୁହାଗନ୍ ମାନଙ୍କୁ କିନି ସେନର୍ ଯେନ୍ ପୂଜାରୀ ଥିସନ୍ ହଉ କି ଆର୍ ବି ଥିସନ୍ ବହୁତ ଲୋକ୍ ସେନେ ଦେଖରେଖ କରବାର୍ ଲାଗି, ସେମାନଙ୍କୁ ବି ଯଦି କିନି ମାଗବ କିନି ଚୁଡ଼ି ଆଉ ସିନ୍ଦୁର କିନି ଦେସନ୍, ସମସ୍ତଙ୍କୁ ଦେସନ୍। ତ ମୋର୍ ପାଖ୍କେ ଯେ ମୋର୍ ରିଲେଟିଭ୍ ଯିଏକି ଆସିଥିଲେ, ସେମାନଙ୍କର୍ ସାଙ୍ଗେ ଆମେ ଯାଇଥିଲୁ ଯେନ୍ ଦେଖି, ମୁଇଁ କହିଲି କି ଆଉ ଯ ଆଉ ତୁମେ ଚୁଡ଼ି ସିନ୍ଦୁର ଆନିକରି ଆସ୍ବ, ବହୁତ ଭିଡ଼୍ ହେସି ହେତ୍କି ବେଲେ, ଚୁଡ଼ି ସିନ୍ଦୁର ନେବାର୍ ଲାଗି କିନି ବହୁତ ଭିଡ଼୍ ଥିସି, ବହୁତ ଲୋକ୍ ପୁରା ଥିସନ୍। ବେଲେ ଯ ତମେ ଚୁଡ଼ି ସିନ୍ଦୁରଟା ଆନି ଆଇବ ଆଉ ମୁଇଁ ଇନେ ଅଛେଁ ବୋଲିକରି ମୁଇଁ କହିଲି। ବେଲେ ସେ କିନି ଗଲେ ଆଉ ତିନ୍ ପଟ୍ ଚୁଡ଼ି, ସେମାନେ ତିନ୍ ଥର୍ ମାଗିଥିବେ ହେବା, ତିନ୍ ପଟ୍ ଚୁଡ଼ି ଆଉ ତିନ୍ ଫାରୁଆ ସିନ୍ଦୁର, ଯେନ୍ ଡବା ଜରିବାଲା ମିଲ୍ସି, ତିନ୍ ଫାରୁଆ ସିନ୍ଦୁର ବି ଆନିଥିଲେ, ଚୁଡ଼ି ବି ଆନିଥିଲେ। ତାପରେ ମୁଇଁ କହିଲି କି ଦିଅ ମତେ ଚୁଡ଼ି, ଆଉ ଚୁଡ଼ି ଗୁଟେ ଦିଅ ବୋଇଲେ ଗୁଟେ ଦେଲେ, ଲେଫ୍ଟ ହ୍ୟାଣ୍ଡରେ ବି ଲଗାଲେ ବି ଗୁଟେ ହେଲେ ବି ଚଲ୍ସି। ତ ଚୁଡ଼ି ଗୁଟେ ଦିଅ ବୋଇଲି ବେଲେ କିନି ସେ ମତେ କାଣା କହିଲେ କି ଆଉ ଚୁଡ଼ି ଗୁଟେ ଦିଅ ବୋଇଲେ, ନାଇଁ ନାଇଁ, ତମେ ତ ଇନେ ଅଛ ଆଉ ସବୁ ବର୍ଷ ତ ତମେ ଶୀତଲ ଷଷ୍ଠୀ ଦେଖବ, ସବୁ ବର୍ଷ ପାଏବ, ମୁଇଁ ତ ଇ ବର୍ଷ ଆସିଛେ, ଆଏମି କି ନି ଆଏମି ଯେ କିଏ ଜାନିଛେ, ଆଉ ଇଟା ନି ଦିଏ, ମୁଇଁ ଇଟା ନେମି, ଗୁଟେ ପିନ୍ଧମି, ଆର୍ ଯେନ୍ ଦୁଇଟା କିନି ଯାହାକେ ହେଲେ ମୋର୍ ବହ ହେଲା କି ମାନେ ହେନ୍ତା ନ ବହେନ୍ ହେଲା କି ଯାହାକେ ହେଲେ ଗୁଟେ ଦେଇଥିତେ ସେ ଦେବେ ବେଲେ ସେଟା ମୁଇଁ ଦେମି, ଇଟା ଷଷ୍ଠୀ ଦେଖି ଯାଇଥିନି ବୋଲମି ଆଉ ଦେମି ବୋଲିକରି ସେ ଚୁଡ଼ି ଆଉ ସିନ୍ଦୁର କିନି ମାନେ ଚୁଡ଼ିଟା ନେଇଦେଲେ। ତାପରେ ମୁଇଁ ବୋଇଲି କି ସିନ୍ଦୁର ହେଲେ ଦିଅ, ସିନ୍ଦୁର ଗୁଟେ ପ୍ୟାକେଟ୍ ହେଲେ ଦିଅ, ତିନ୍ ପ୍ୟାକେଟ୍ ସିନ୍ଦୁର, ତିନିଟା ଚୁଡ଼ି ଆନିଛ ତ ସିନ୍ଦୁର ହେଲେ ଦିଅ ବୋଲିକରି ମୁଇଁ କହିଲି। ବେଲେ କିନି ସେମାନେ କିନି କାଁ କହିଲେ କି ସିନ୍ଦୁର ଗୁଟେ ଡବା ଆଉ ଚୁଡ଼ି ଗୁଟେ ଦେମି, ଏଇଟା ମାଆଙ୍କ ନୁ ଆନିଛେଁ ବୋଲମି, ଆଉ ସିନ୍ଦୁର ଗୁଟେ ପ୍ୟାକେଟ୍ ଆଉ ଚୁଡ଼ି ଗୁଟେ କିନି ଦେମି, ସେମାନେ ଖୁସ୍ ହେଇଯିବେ ବୋଲିକରି। ଦେଖୁନ୍ ତ ମତେ ଚୁଡ଼ି ପଟେ ବି ନି ଦେଲେ ଆଉ ସିନ୍ଦୁର ଗୁଟେ ବି ନି ଦେଲେ। ମାନେ ମୋର୍ ମାନେ ଇ ହାର୍ଟ ଭିତର୍ ନା ମୋର୍ ବହୁତ ବହୁତ କଷ୍ଟ ହେଲା, ତାର୍ ମାନେ ମୋର୍ ଭିତରୁ ପୁରା କିନି ଭକ୍ ଭକେଇ ଆସ୍ଲା, ତାର୍ ମାନେ ମୁଇଁ କାନ୍ଦି ମାନେ ପୁରା ଆଖିରୁ ଲହ ଏକା ବାହାରିଗଲା। ମୁଇଁ ପୁରା ବହୁତ ଜୋର୍ କାନ୍ଦଲି, ପୁରା ମାନେ ଚିଲ୍ଲେଇ ନି ପାରୁଥାଁ, ବାକି ମତେ ଇଚ୍ଛା ହଉଥିଲା କି ଚିଲ୍ଲେଇ କରି କାନ୍ଦବାର୍ ଲାଗି। ବୋଇଲେ ବହୁତ ଜୋର୍ ମୁଇଁ ମାନେ ଆଖିରୁ ପାଏନ୍ ପୁରା ପଲେଇ ଆସ୍ଲା, ପୁରା ପୁଛି ପୁଛା ହେଇଦେଲି, ଫେର୍ ବି ମୋର୍ ମୁହେଁ ସ୍ମାଇଲ୍ ରଖିକରି ତାଙ୍କର୍ ସାଙ୍ଗେ ମିଶିକରି ଦେଖ୍ଲୁ। ତାପରେ ସେତ୍କି ବେଲେ କିନି ମୁଇଁ ମାନେ ଚାଉଲ୍ ବନ୍ଦ ସମସ୍ତଙ୍କୁ ମା'କେ ଭିତରକେ ନେମା ବୋଲିକରି ଯେତେବେଲେ କହିଲେ, ସେତ୍କି ବେଲେ ମୁଇଁ ମା'ଙ୍କର୍ ସେତ୍କି ବେଲେ କିନି ଭିଡ଼ ଭଟକା ଇଟା ହେଇଗଲା, ପଲେଇ ଗଲେ ସମସ୍ତେ ଲୋକମାନେ, ସାଇଡ଼୍ ହେଇଦେଲେ। ଯେତେବେଲେ ମା'କେ ଢୁକାବାର୍ ଥିଲା ସାଇଡ଼୍ ହେଇଦେଲେ। ତ ମୁଇଁ ସେ ପାଖ୍କେ ଗଲି ଆଉ ଫୁଲ୍ ଧରଲି, ଚାଉଲ୍ ଧରଲି, ଆଉ ସମସ୍ତେ ଗୁଟେ ହରିବୋଲ ଦେସନ୍, ଜେ ଜେ କରସନ୍, ତାର୍ପରେ କିନି ଚାଉଲ୍ ପକାସନ୍ ଆର୍ ମା'କେ କିନି ଭିତରକେ ଢୁକାସନ୍। ବେଲେ ସେତ୍କି ବେଲେ ସମସ୍ତେ ମାନେ ଜୁହାର୍ କରିକିନା କିନି ଚାଉଲ୍ ମୁଇଁ ଏନ୍ତା ଧରିଥିନି ଆର୍ ମା'ଙ୍କୁ କିନି ମାନେ ମୋର୍ ଆଖିରୁ ପାଏନ୍ ପୁରା ଇଏ ହେଇଯାଉଥାଏ, ଆର୍ ମା'ଙ୍କୁ ମୁଇଁ ଚାଉଲ୍ ଝିଣ୍ଟି କରି ଶିବଜୀଙ୍କୁ ଦର୍ଶନଟେ କଲି। ଆର୍ ମା'ଙ୍କୁ ଦର୍ଶନଟେ ଯେତେବେଲେ କଲି, ମାନେ ମା'ଙ୍କର୍ ଉପରେ କିଏ ଗୁଟେ ସିନ୍ଦୁର ଚଘେଇ ଦେଇଥିଲେ ଯେ ମା'ଙ୍କର ଦେଖୁନ୍ ପାଖେ ଚୁଡ଼ି ବି ଥିଲା, କିନ୍ତୁ ଚୁଡ଼ି ନି ପଡ଼ି, ଚୁଡ଼ି ପଡ଼ି ଯାଇଥିଲେ ଟୁଟି ଯାଇଥିତା, ଅଶୁଭ ମାନେ ଅଶୁଭ ହେଇଯାଇଥିତା। ତ ଚୁଡ଼ିଟା ଦେଖୁନ୍ ନାଇଁ ପଡ଼ି, ଚୁଡ଼ିଟା ଲେକିନ୍ ପାଖେ ଥିଲା, ନାଇଁ ପଡ଼ି। ଆର୍ ମା'ଙ୍କର ମୁଡ଼ ଉପରେ ଗୁଟେ ମାନେ ଜରିବାଲା ତ ଏବେ ମିଲୁଛେ 10 ଟଙ୍କିଆ ବାଲା ସିନ୍ଦୁର, ସେ ସିନ୍ଦୁର କିନି ମା'ଙ୍କର ଉପରେ ପଡ଼ିଥିଲା। ଦେଖୁନ୍, ମୁଇଁ ମା'ଙ୍କୁ ଏନ୍ତା କରି ଦେଖୁଛେଁ ଆଉ ଚାଉଲ୍ ଝିଣ୍ଟିନି ଜୁହାର କରୁଛେଁ, ମା'କୁ ଦେଖୁଛେଁ ଏନ୍ତା କରି, ଆର୍ ସେ ସିନ୍ଦୁରଟା ବିଶ୍ୱାସ ନି କରୁନ୍ ପୁରା ଖସି ଆସିକରି କିନି ମୋର୍ ମୁଡ଼େ ପଡ଼ିକରି ତଲେ ପଡ଼ଲା ସେ ସିନ୍ଦୁରଟା। ମାନେ ଭାବ୍ଲି କି ମୁଇଁ ଇ ସିନ୍ଦୁର ଚୁଡ଼ି କର୍ ଲାଗି ଗୁଟେ ଏତ୍କି ମତେ ମନ୍ଟା ଖରାପ ଲାଗ୍ଲା, ଆଉ ମତେ ମା ଦେଇଦେଲେ ବୋଲିକରି ମତେ ନା ମାନେ ଏତେ ଖୁସି ଲାଗ୍ଲା, ମାନେ ସେତ୍କି ବେଲେ ଆଉ ଟିକେ ଚିଲ୍ଲେଇ ଚିଲ୍ଲେଇ କାନ୍ଦବାର୍କେ ଇଚ୍ଛା ଲାଗ୍ଲା। ମାନେ ସେ ସିନ୍ଦୁରଟା ଦେଖୁନ୍ ପୁରା ଖସି ପଡ଼ଲା, ସେଟା ହଲିକରି ପଡ଼ୁ କି ମା ଦେଇଥାଉନ୍ ସେଟା ମୁଇଁ ତ କହି ନି ପାରେ। ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତେ କହିବେ ଇଟା କାଣା ହେଇଛି ଯେ। ଆଉ କିନି ଖସି ପଡ଼ଲା ପୁରା, ଆଉ ମୁଇଁ ସେ ସିନ୍ଦୁରଟା ଏନ୍ତା କରି ବେଟଲି ଆର୍ କିନି ବହୁତ ଜୋର୍ ପୁରା ତାପରେ କାନ୍ଦଲି ଆଉ କାନ୍ଦଲି। ଆଉ ମୁଇଁ ଖାଲି ଏତ୍କି ମାଗଲି, ମା ମୁଇଁ ଯେତେ ଦିନ ବି ବଞ୍ଚିଥିମି ନା ମୋର୍ ଶଙ୍ଖା ସିନ୍ଦୁରଟା ଭଲ୍ ହେଇକରି ଥାଉ ବୋଲି ମା'କେ ଡାକଲି ଆଉ ଜୁହାର କଲି, ଆଉ ତାପରେ ମା'ଙ୍କୁ ଭିତରକେ ଢୁକାଲି।
ଆଉ ଏନ୍ତା କରି ଆମର୍ ଶୀତଲ ମାନେ ସରିଲା, ଆମେ ଘରକେ ତାପରେ ପଲେଇ ଆସ୍ଲୁ। ମୁଇଁ ଆଉ କିଛି ନାଇଁ କହି। ତାପରେ ମୁଇଁ ଆସ୍ଲାକେ ସେମାନଙ୍କୁ ଦେଖାଲି, ଏନ୍ତା ଏନ୍ତା ହେଲା, ଉପରୁ ଖସି ପଡ଼ଲା ବେଲାକେ ସେ ନିଜେ ନ ବୋଇଲେ କି ଆଉ ହଁ, ଭଗବାନଙ୍କର ଆଶୀର୍ବାଦ ହେଟା, ଭଗବାନଙ୍କର ଆଶୀର୍ବାଦ ଏ ବୋଲିକରି ସେମାନେ କହିଲେ। ଭାବୁନ୍, ସେମାନଙ୍କୁ କିଛି ବି ନେଲା, ମାନେ ମୋର୍ ଘରକେ ଦେଖି ଆସିଛନ୍, ମୁଇଁ ଦେଖିଛେଁ, 3 ଦିନ ରଖିଛେଁ, ଫେର୍ ବି ତାର୍ ମାନେ ଭାବୁନ୍ କାଣା ଏ ଯେ ମୁଇଁ ବୁଝି ନି ପାରେ ଏନ୍ତାଟା ମାନେ। ବେଲେ ଏନ୍ତା ଦେଖି ଦୁଖା କରି ସବୁ ସରିଲା। ଆଉ ମୁଇଁ ସେଥିର୍ଲାଗି କିନି ଭଗବାନଙ୍କୁ ବିଶ୍ୱାସ କର୍ସି କି ଆକ୍ଚୁଆଲି ଭଗବାନ ଅଛନ୍ ବୋଲିକରି ମତେ ଭରସା ଲାଗ୍ସି। ତ ସେଥିର୍ଲାଗି ବି ଆପଣମାନେ ବି ଯିଏ ବି କିନି ଯେନେ ବି ଅଛନ୍, ଶୀତଲ ଷଷ୍ଠୀରେ ଯଦି ହେବା କିନି ନିଶ୍ଚୟ ଆସୁନ୍ ଆଉ ଭଗବାନକେ କିନି ନଗର ପରିକ୍ରମା କଲାବେଲେ ଦର୍ଶନଟେ କରୁନ୍ ଆଉ ମନସ୍କାମନା ମାଗୁନ୍ ଆଉ ଯାଉନ୍, ନିଶ୍ଚୟ ପୁରା ହେବା ଦେଖିବେ। ଆଉ ତ ମୁଇଁ ବି ତ ଭିଡ଼ିଓ ଯେନ୍ଟା ଦେଖେଇଛେଁ, ଆପଣମାନେ ବି ଦେଖିପାରିବେ ଭଗବାନଙ୍କୁ, ଭିଡ଼ିଓ ତ ପୋଷ୍ଟ କର୍ମି ଏକା। ଆଉ ଠିକ୍ ଅଛେ ଫ୍ରେଣ୍ଡ ମାନେ, ମୁଇଁ ଇନେ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା କିନି ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯଦି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ନା, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ବାଏ ବାଏ, ରହୁଛେଁ ଫ୍ରେଣ୍ଡ ମାନେ।